ଧାଈପୁର ପଞ୍ଚାୟତ ରାୟପୁରରେ ଅଭାବନୀୟ ଘଟଣା। ଗ୍ରାମର ବିକଳ ରାଉତଙ୍କ ସ୍ତ୍ରୀ ସୁଲୋଚନାଙ୍କ ଆଖିରେ କିଛି ଗୁଣ୍ଡ ପଡ଼ିଯିବାରୁ ତାଙ୍କୁ କଟକ ନିଆଯାଇଥିଲା। ପରେ ଭଲ ନ ହେବାରୁ ସେ କଟକର କାଠଗୋଲା ସାହିସ୍ଥିତ ଏକ ନର୍ସିଂହୋମକୁ ଯାଇଥିଲେ। ସେଠାରେ ବିଜୁ କୃଷକ କଲ୍ୟାଣ କାର୍ଡ ଜରିଆରେ ତାଙ୍କ ଅପରେସନ ହୋଇଥିଲା। ତେବେ 8 ଦିନ ପରେ ଯିବା ପରେ ତାଙ୍କର ଆଖି ନଥିବା ବିଷୟ କହିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ପୂର୍ବରୁ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ବେଳେ ଏବେ ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଥିବାରୁ ସେ ପାଲଟି ଯାଇଛନ୍ତି ଅନ୍ଧ। ଉକ୍ତ ନର୍ସିଂହୋମ କର୍ତ୍ତୃପକ୍ଷ ଏନେଇ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଉକ୍ତ ମହିଳାଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଛି।
ମୋ ଆଖି ସେ ତାଡ଼ି ନେଲେ। ଏତେ କ'ଣ ନ୍ୟାୟ ଦେବେ? ଏମିତି କେତେ ଲୋକଙ୍କୁ ଅନ୍ଧ କରିଦେଉଥିବେ। ମତେ ଯେମିତି ଅନ୍ଧ କରିଦେଇଛନ୍ତି, ତାଙ୍କୁ ଏମିତି ଅନ୍ଧ କରିଦେଉଥିବେ। ମୁଁ କେମିତି ଦୁନିଆ ତ କିଛି ଦେଖିବିନି। ମୋର ଲେଖା କାହିଁକି ସମସ୍ତେ ହେବେ? ମୋତେ ନ୍ୟାୟ ଯାହା ମିଳୁ।
ସେମାନେ କହିଲେ, ତମେ 8 ଦିନ ଛାଡ଼ିକି ଆସ, 8 ଦିନ ପରେ ଆମେ ଆଖି ଭଲ କରିଦେବୁ। ସେଠି 8 ଦିନ ପରେ ଗଲାବେଳକୁ ଯେଉଁ ଡକ୍ଟର ଅପରେସନ୍ କରିଥିଲେ, ସେ ଡକ୍ଟର ସେଦିନ ଆସିଲେନି। ସେ ଡକ୍ଟର ଆଉ ଜଣେ ଅଲଗା ମ୍ୟାଡ଼ାମ୍ ଥିଲେ। ସେ ମ୍ୟାଡ଼ାମ୍ ମୋତେ କହିଲେ କି ସେ ଆଖି ଏଦିନ ଡକ୍ଟର ତାଡ଼ି ଦେଇଛନ୍ତି, ତମେ ଆସିଲ କ'ଣ ପାଇଁ? ଏ ଆଜ୍ଞା, ଆମେ ଆଖି ଦେଖିପାରିବୁନି, ତମେ ୟାକୁ ନେଇକି ପଳାଅ। ତାପରେ ଆଉ ଜଣେ ତାଙ୍କ ରିସେପସନ୍ ଅଫିସରେ ଯେଉଁ ଲୋକ ଜଣେ ବସିଥିଲେ, ତାଙ୍କୁ ପଚାରିଲା ପରେ ସେମାନେ ଆମକୁ ଖରାପ ଗାଳି ଗୁଲଜ କଲେ। ଓଲଟି ଆମର ଯେଉଁଦିନ ଡିସଚାର୍ଜ ହେଇଥିଲା, ସେମାନେ ବି ଓଲଟି ଆମଠୁ 4000 ଟଙ୍କା ନେଇଛନ୍ତି।
ଏବେ କ'ଣ ଚାହୁଁଛୁ?
ଏବେ ଆମେ ଚାହୁଁଛୁ ମୋ ମାଆକୁ ନ୍ୟାୟ ମିଳୁ।